ଦେଖିବାକୁ ସିଏ ଏଣ୍ଟରଟେନ୍ ହେଇକି ଯାଆନ୍ତୁ, ତାଙ୍କ ପଇସାଟି ଉଠୁ, ଯେଉଁଟାକି ଗୋଟେ ବହୁତ ବଡ଼ ରିଜନ୍ କି ଗୋଟେ ମଲ୍ଟି କାଷ୍ଟ, ଗୋଟେ ମଲ୍ଟି ଷ୍ଟାରର ସବଜେକ୍ଟ ଅଭିକା କରିବାକୁ, ତାକି ଗୋଟେ ଅଡ଼ିଏନ୍ସ ଯିଏ ଆସୁଛନ୍ତି 150, 200 ଟଙ୍କା, 300 ଟଙ୍କା ଦେଇକି, ସେମାନେ 2 ଘଣ୍ଟା 20 ମିନିଟ୍ର ଏକ୍ସପିରିଏନ୍ସ ଘରକୁ ନେଇକି ଯାଆନ୍ତୁ, ଫିଲ୍ମ ନ ଦେଖିକି ଯାଆନ୍ତୁ, ଗୋଟେ ପୁରା ଏକ୍ସପିରିଏନ୍ସ, ତାକି ତା ବିଷୟରେ ସେଇ ଫିଲ୍ମର ଇମ୍ପାକ୍ଟ କେଉଁଠି ନା କେଉଁଠି ତାଙ୍କ ଲାଇଫ୍ରେ ରହୁ, ତାକୁ ୟୁଜ୍ କରିପାରନ୍ତୁ ତାଙ୍କର ଫର୍ଦର ଯାହା ବି ତାଙ୍କର ଆଗକୁ ଅଛି। ବଟ୍ ସେଇ ଇମ୍ପାକ୍ଟଟା କ୍ରିଏଟ୍ କରିବାକୁ ବହୁତ ଚେଷ୍ଟା କରୁଛୁ। ସେଇଟା ଆପଣମାନେ ଆସିଲେ ଥିଏଟର ଦେଖିଲେ, ସେଇଟା କେତେ ଦୂର ସକ୍ସେସଫୁଲ୍ ହେଇଛୁ କି ନାହିଁ ଆମେ ସେଇଟା 27 ଦିନ ହିଁ ଆମ ରେଜଲ୍ଟ ବାହାରିବ, ପବ୍ଲିକ୍ ହିଁ କହିବେ କେତେ ଦୂର କ'ଣ ହେଇଛି। ବଟ୍ ଗୋଟେ ରିକ୍ୱେଷ୍ଟ ପୁରା ଟିମ୍ ତରଫରୁ, ଯେମିତି ଭଲ ପାଇବା ଆପଣ ଅବିକା ରିସେଣ୍ଟଲି ଓଡ଼ିଆ ସିନେମାସକୁ ଦେଉଛନ୍ତି, ସେମିତି ଗୋଟେ ଚାନ୍ସ ଆମେମାନେ ବି ଡିଜର୍ଭ କରୁଛୁ। ଆପଣମାନେ ସେଇ ଏଇଟା ମୁଁ ଡିଜର୍ଭ କରୁଛୁ କାହିଁକି କହିଲି, କ'ଣ ପାଇଁକି ନା ଆପଣ ଟିଜରକୁ ଯେମିତି ରେସ୍ପନ୍ସରେ ଯାହା ଯାହା ସବୁ ଲେଖିକି ସବୁ ଫିଡ଼ବ୍ୟାକ୍ସ ଦେଇଛନ୍ତି, ସେଥିପାଇଁ ଆମକୁ କନଫିଡେନ୍ସ ଆସୁଛି କହିବାକୁ କି ଆମେ ଡିଜର୍ଭ କରୁଛୁ। ତ 27ରେ ଆପଣ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ତାପରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବେ। ଆଉ ବହୁତ ସମସ୍ତେ ଯେହେତୁ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲେଣି, ବହୁତ ଲୋକ ଅଛନ୍ତି ଯାହାଙ୍କ କାନ୍ଧରେ ଆକ୍ଚୁଆଲି ସିନେମା, ଯେମିତି ସୁଶାନ୍ତ ଭାଇ। ପ୍ଲିଜ୍ ସୁଶାନ୍ତ ଭାଇ, ଷ୍ଟେଜ୍କୁ ଆସନ୍ତୁ। ଆଉ ସନ୍ତୁ ଭାଇ, ଡେଲିଭରି ବୟ ମାନେ ତାଙ୍କ ବାଁ ପଟ କାନ୍ଧରେ ଥିଲା ଫାର୍ଷ୍ଟ ପାର୍ଟଟା, ଡାହାଣ ପଟ କାନ୍ଧରେ ଅଛି ସେକେଣ୍ଡ ପାର୍ଟଟା। ନିର ଭାଇ, ପ୍ଲିଜ୍ ଆସନ୍ତୁ।
ଥାର୍ଡ ପାର୍ଟଟା କୋଉଠି ରହିବ? ମୁଣ୍ଡ ଉପରେ ରହିବ।